ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ତରଫରୁ ପ୍ରସ୍ତୁତ କରାଯାଉଥିବା ସ୍ପଷ୍ଟ କଥା କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କ ସହିତ ପ୍ରଭୁଙ୍କର ଦୁଇ ଦାସ ଡକ୍ଟର ଆଚାର୍ଯ୍ୟ ଆଇବ ଛିଞ୍ଚାଣୀ ରହିଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଏ। ଆଉ ଆମ ସହିତ ଆଜି ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଏ। ଓଡ଼ିଶାର ବରିଷ୍ଠ ପାଳକଦ୍ୱୟ ଏବଂ ବାଇବଲ ଶିକ୍ଷକ, ପୁଣି ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱରରେ ସେମାନେ ପାଳକତ୍ୱ କରନ୍ତି। ଆଉ ଗତ ଅଧ୍ୟାୟରେ ଆମମାନେ ଆଲୋଚନା କରିଥିଲୁ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ। ଈଶ୍ୱରଙ୍କ ରାଜ୍ୟ କ'ଣ, ଈଶ୍ୱରଙ୍କ ରାଜ୍ୟ ଜଗତର ରାଜ୍ୟଠାରୁ କିପରି ଭିନ୍ନ ଏବଂ ଈଶ୍ୱରଙ୍କ ରାଜ୍ୟର ଲକ୍ଷଣ, ମୂଲ୍ୟବୋଧ ତାହା ମଧ୍ୟ ଆମମାନେ ଧ୍ୟାନ କରିଥିଲୁ, ଚିନ୍ତା ଆଲୋଚନା କରିଥିଲୁ। ତା ସହିତ ଈଶ୍ୱରଙ୍କ ରାଜ୍ୟର ନୀତି ନିୟମ ଗୁଡ଼ିକ କ'ଣ, ପୁଣି ସେ ରାଜ୍ୟର ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ଆମମାନେ ଆଲୋଚନା କରିଥିଲୁ। ଆମମାନଙ୍କର ଅତିଥି ଦ୍ୱୟ ସେମାନେ ଏ ସମ୍ପର୍କରେ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିଥିଲେ। ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ପୁଣି ଥରେ ଆମର ଏଇ କାର୍ଯ୍ୟକ୍ରମରେ ଜଡ଼ିତ ହୋଇଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ସମୟରେ ପ୍ରଶ୍ନରୁ ଆରମ୍ଭ କରିବା। ମୁଁ ପ୍ରଥମ ପ୍ରଶ୍ନ ପଚାରିବି ଆମମାନଙ୍କର ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କୁ। ସେ କହିବେ ଯେ ପ୍ରଥମରେ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କର, ଏହାର ଅର୍ଥ କ'ଣ? ଯେ ଶବ୍ଦଟା କୁହାଯାଉଛି ଯେ ପ୍ରଥମରେ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କର, ଏଇଟା ସାଧାରଣତଃ ବୁଝିଲା ବେଳକୁ ଏଇଟା କ'ଣ ବୋଲି ଆମେ ଭାବୁଛୁ। ମୁଁ ପଚାରିବା ପାଇଁ ଚାହେଁ ପ୍ରଭୁଙ୍କ ଦାସଙ୍କୁ, ସେ ଆମମାନଙ୍କୁ ସଂକ୍ଷେପରେ ବ୍ୟାଖ୍ୟା କରିବେ ଯେ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କର ମାନେ କ'ଣ?
ଏଇ କଥାଟି ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ କହିଅଛନ୍ତି ଯେ ପ୍ରଥମେ ତାହାଙ୍କ ରାଜ୍ୟ ଅର୍ଥାତ୍ ପରମେଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ, ଯେଉଁଟାକି ପାର୍ବତ୍ୟ ଉପଦେଶର ଅଂଶ ବିଶେଷ ଅଟେ। ଆମମାନଙ୍କର ଗତ ଆଲୋଚନାରେ ରେଭରେଣ୍ଡ ଚିଞ୍ଚାଣୀ ବାଇବଲରୁ ପାଠ କରିକି ଜଣାଇଥିଲେ ଯେ ଈଶ୍ୱରଙ୍କର ରାଜ୍ୟର ନିୟମ ଗୁଡ଼ିକ କ'ଣ, ଆଉ ସେଇ ପରିପ୍ରେକ୍ଷୀରେ ଏହି ଅଂଶଟି ମଧ୍ୟ କୁହାଯାଇଛି ଯେ ପ୍ରଭୁ ଯୀଶୁ ନିଜେ ଲୋକମାନଙ୍କୁ ଉତ୍ସାହିତ କରନ୍ତି ଈଶ୍ୱରଙ୍କ ରାଜ୍ୟର ଅନ୍ୱେଷଣ କରିବା ପାଇଁ। ୟାର ଅର୍ଥ କ'ଣ, ସେଇଟା ହେଉଛି ଆମମାନଙ୍କର ପ୍ରଶ୍ନ। ପ୍ରଭୁ ଯୀଶୁ ମଧ୍ୟ ସେଇ ପାର୍ବତ୍ୟ ଉପଦେଶରେ ହିଁ ଏକ ଆଦର୍ଶ ପ୍ରାର୍ଥନା ଲୋକମାନଙ୍କୁ ଶିଖେଇଛନ୍ତି ଏବଂ ସେଇ ପ୍ରାର୍ଥନାର ଗୋଟିଏ ଅଂଶ ହେଉଛି ତୁମ୍ଭର ରାଜ୍ୟ ଆସୁ, ଅର୍ଥାତ୍ ହେ ପରମେଶ୍ୱର ତୁମ୍ଭର ରାଜ୍ୟ ଆସୁ। ତେବେ କ'ଣ ସେ କହୁଛନ୍ତି? ପ୍ରଥମେ କହୁଛନ୍ତି ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କର, ଖୋଜ। ଦ୍ୱିତୀୟରେ କହୁଛନ୍ତି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କର, ତାହା ଏଇ ଜଗତରେ ଆସୁ, ସେ କଥା ସେ କହୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେ କହୁଛନ୍ତି ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ତାହେଲେ ଗୋଟେ ହେଉଛି ଖୋଜ, ପ୍ରାର୍ଥନା କର, ଅଛି। ଆଚ୍ଛା, ଖୋଜିବା ପାଇଁ କ'ଣ ପାଇଁ କୁହାଯାଉଛି? କାରଣ ଆମେ ଏ ପ୍ରକାର ଗୋଟେ ଜଗତରେ ବାସ କରୁଛୁ ଯେଉଁ ଜଗତ କି ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ଅଧିକାରକୁ ବା ଶାସନକୁ ସ୍ୱୀକାର କରୁନାହିଁ। ବା କହିବାକୁ ଗଲେ ସମସ୍ତ ଲୋକମାନେ, ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତେ ସେଇ ଈଶ୍ୱରଙ୍କୁ ଏକମାତ୍ର ରାଜା, ଏକମାତ୍ର ପ୍ରଭୁ ବୋଲିକି ସ୍ୱୀକାର କରନ୍ତି ନାହିଁ ଏବଂ ତାଙ୍କର ବଶୀଭୂତ ବା ତାଙ୍କର ଶାସନର ଅଧୀନରେ ରହିନାହାନ୍ତି। ଏଇଥିପାଇଁ ଈଶ୍ୱରଙ୍କ ରାଜ୍ୟକୁ ଖୋଜ ବୋଲି କୁହାଗଲା। ଜଗତର ରାଜ୍ୟରେ ନାନା ପ୍ରକାର ଜଞ୍ଜାଳ, ନାନା ପ୍ରକାର ସମସ୍ୟା ଅଛି ଏବଂ ଲୋକମାନେ ଅତିଷ୍ଠ ବି ହେଇଯାଆନ୍ତି, ବିଭିନ୍ନ ପ୍ରକାର ମାନେ ଅସୁବିଧା ମଧ୍ୟ ଦେଇ ଗତି କରନ୍ତି। ସେମାନେ ଚାହାନ୍ତି ଯେ ଆଉ କିଛି ଅଛି କି,
ସେତେବେଳେ ଆଜିର ରାଜ୍ୟ ଗୁଡ଼ିକ ରହିଲା ଭଳିଆ ପରିସ୍ଥିତିରେ ନାହିଁ।
ଆଉ ଆଜିର ରାଜ୍ୟ କ'ଣ ଉଠୁଛି ପଡୁଛି, କିଛି ତାର କିଛି ଠିକଣା ନାହିଁ। କିନ୍ତୁ ଈଶ୍ୱରଙ୍କ ରାଜ୍ୟ ସେ ପ୍ରକାର ନୁହେଁ। ଯେଉଁଠି ପରମେଶ୍ୱର ରାଜ୍ୟ କରନ୍ତି ସେଇଟା କଣ୍ଟିନ୍ୟୁ କରେ। ଗତ ଆଲୋଚନାରେ ମଧ୍ୟ ରେଭରେଣ୍ଡ ଚିଞ୍ଚାଣୀ ଆମମାନଙ୍କୁ ଏ କଥା କହିଥିଲେ ବା ବାକ୍ୟର ମଧ୍ୟ ଉଦ୍ଧୃତ କହିଥିଲେ ଯେ ଜଣେ ବ୍ୟକ୍ତିଙ୍କର ଜୀବନରେ ଯେତେବେଳେ ଈଶ୍ୱରଙ୍କର ଶାସନ ଆସେ ସେତେବେଳେ ସେ ଈଶ୍ୱରଙ୍କ ରାଜ୍ୟର ଅନ୍ତର୍ଭୁକ୍ତ ହୁଏ। ତାହେଲେ ଏଠି କାହିଁକି କୁହାଯାଉଛି ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଖୋଜ? ତା ପୂର୍ବ ପଦମାନଙ୍କରେ ପ୍ରଭୁ ଯୀଶୁ କହିଛନ୍ତି ଯେ କ'ଣ ଖାଇବ, କ'ଣ ପିନ୍ଧିବ, କ'ଣ ପିଇବ ଏ ବିଷୟ ନେଇକି ଚିନ୍ତିତ ହୋଇ ବ୍ୟତିବ୍ୟସ୍ତ ହୁଅ ନାହିଁ। ଜଗତର ଲୋକମାନେ ଏବଂ ଜଗତ ରାଜ୍ୟର ଲୋକମାନେ, ଏଇଟା ହେଉଛି ଗୋଟେ କମନ୍ ବିଷୟ ସମସ୍ତଙ୍କ ପାଇଁ। ମୁଠାଏ ଖାଇବାକୁ ପଡ଼ିବ, ଟିକେ ପାଣି ପିଇବାକୁ ପଡ଼ିବ, ଖଣ୍ଡେ ପିନ୍ଧିବାକୁ ପଡ଼ିବ, ଏଇଟା ହେଉଛି କମନ୍ ଆବଶ୍ୟକତା।
କିନ୍ତୁ ଲୋକମାନେ କ'ଣ କରୁଛନ୍ତି, ଏଇଥିରେ ଏତେ ମଜି ଯାଆନ୍ତି ଯେ ତାଙ୍କୁ ଆଉ ୟା ଛଡ଼ା ଆଉ କିଛି ଅଧିକା ଦେଖାଯାଏ ନାହିଁ। ଦିନ ରାତି ଖାଲି ଏଇଟା କେମିତି ପାଇବେ, ଆଉ ଯେତିକି ପାଇଲେ ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ଆହୁରି ଅଧିକ ଆହୁରି ଅଧିକ ପାଇବା ପଛରେ ଲାଗିଯାଆନ୍ତି। ସେମାନେ ଈଶ୍ୱରଙ୍କୁ ପୁରାପୁରି ଜୀବନରୁ ବାଦ କରିଦିଅନ୍ତି। ଯଦି ଈଶ୍ୱରଙ୍କୁ ବାଦ କରିଦିଅନ୍ତି, ଆଉ ତାଙ୍କର ଶାସନ, ତାଙ୍କର ରାଜ୍ୟ, ସେ କଥା ବା କୁଆଡ଼ୁ ଆସିବ? ତ ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ଏଇ ଛୋଟ ଛୋଟ ବିଷୟ, କ୍ଷଣିକ ବିଷୟ, ଯେଉଁଟା ଦ୍ୱାରା ତୁମେ ଏତେ ହଜି ଯାଉଛ, ଏତେ ମଜି ଯାଉଛ, ତା ଅପେକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟାକି ଅନନ୍ତ କାଳର ତାର ମୂଲ୍ୟ ରହିଛି, ଅନନ୍ତକାଳୀନ ଆବଶ୍ୟକତା ସେଇଟା, ତୁମେ ସେଥିରେ ମନ ଦିଅ। ଏଇ ଯେଉଁ ବିଷୟ ସବୁ ତୁମକୁ ଦିଆଯିବ, ତୁମେ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କାହିଁକି ସେଇ ଅଧ୍ୟାୟରେ ହିଁ, ମାଥିଉ 6 ଅଧ୍ୟାୟରେ ହିଁ ପ୍ରଭୁ ଯୀଶୁ ଗୁଡ଼ାଏ ଦୃଷ୍ଟାନ୍ତ ଦେଇକି କହିଛନ୍ତି, ଘାସ ଆଜି ଅଛି କିଆରୀରେ, କ୍ଷେତରେ, କାଲି ହୁଏତ କଟା ଯାଇକି ପଡ଼ିଯିବ, କିନ୍ତୁ ତାକୁ ଦେଖ, ତାକୁ କିଏ ତିଆରି କରିଛି? ଈଶ୍ୱର ତିଆରି କରିଛନ୍ତି, ତାକୁ ଏତେ ସୁନ୍ଦର ବେଶ ଦେଇଛନ୍ତି। ଫୁଲ ସକାଳେ ଫୁଟେ, ସଞ୍ଜବେଳକୁ ମଉଳି ଯାଉଛି, ସେଇ ଫୁଲକୁ ଏତେ ସୁନ୍ଦର ରୂପ ପରମେଶ୍ୱର ଦେଇଛନ୍ତି। ପୁଣି ଆକାଶର ଚଢ଼େଇମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କିମ୍ବା ସେମାନଙ୍କର ଅମାର ଘର ନାହିଁ କି ସଞ୍ଚୟ କରନ୍ତି ନାହିଁ, କାଲି କ'ଣ ଖାଇବେ ବୋଲି ସେମାନେ ଚିନ୍ତା କରନ୍ତି ନାହିଁ, ଅଥଚ ସେମାନେ ପ୍ରତ୍ୟେକ ଦିନ ଖାଆନ୍ତି। କିଏ ସେମାନଙ୍କୁ ପାଳନ କରୁଛି? ଈଶ୍ୱର ପାଳନ କରୁଛନ୍ତି। ଯେହେତୁ ସେମାନେ ମଧ୍ୟ ତାଙ୍କ ରାଜ୍ୟର ଅଟନ୍ତି, ତେବେ ତାଙ୍କ ରାଜ୍ୟର ପ୍ରାଣୀ ହେଇକି ପଶୁ ପକ୍ଷୀ ଗଛ ଲତା ଏସବୁ ଯଦି ସେମାନେ ପ୍ରତିପାଳିତ ହେଉଛନ୍ତି, ହେ ମନୁଷ୍ୟ, ତୁମେ ସମୁଦାୟ ସୃଷ୍ଟି ଜଗତରେ ଶ୍ରେଷ୍ଠ ପ୍ରାଣୀ ଅଟ, କ'ଣ ଈଶ୍ୱର ତୁମର ଯତ୍ନ ନେଇପାରିବେ ନାହିଁ? କିନ୍ତୁ କଥା ହେଉଛି କ'ଣ, ତୁମେ ତାଙ୍କୁ ଖୋଜୁନାହଁ, ତୁମେ ତାଙ୍କୁ ଲୋଡ଼ୁନାହଁ, ତୁମେ ତାଙ୍କୁ ଆବଶ୍ୟକ ବୋଲି ମନେ କରୁନାହଁ। ତୁମେ ଭାବୁଛ ଈଶ୍ୱରଙ୍କ ବିନା ମୁଁ ବେଶ ଆରାମରେ ଚଳିପାରିବି, ମୁଁ ନିଜକୁ ମ୍ୟାନେଜ କରିପାରିବି, ମୁଁ ନିଜକୁ ଆଗକୁ ନେଇପାରିବି, ଏଇ ଚିନ୍ତାଧାରା ଅଛି। କିନ୍ତୁ ଗୋଟେ ପଏଣ୍ଟ ଆସେ, ଗୋଟେ ସମସ୍ୟା ଆସେ, ଗୋଟେ ସମୟ ଆସେ ଯେଉଁଠି ତୁମେ ନିରୁପାୟ ହେଇଯାଅ, ଆଉ ଈଶ୍ୱରଙ୍କ ଛଡ଼ା ଆଉ କେହି ନାହାନ୍ତି ସାହାଯ୍ୟ କରିବା ପାଇଁ। କାରଣ ଡାକ୍ତରମାନେ ଚାରିଆଡ଼େ ଘେରି ଥାଇପାରନ୍ତି, ସେମାନେ ସାହାଯ୍ୟ କରିପାରିବେ ନାହିଁ। ବୁଦ୍ଧିଜୀବୀମାନେ ଚାରିଆଡ଼େ ଥାଇପାରନ୍ତି, ସେମାନେ ସାହାଯ୍ୟ କରିପାରିବେ ନାହିଁ। କିମ୍ବା ଯେଉଁ ପଲଙ୍କରେ ଶୋଉଛନ୍ତି, ସେ ପଲଙ୍କର ତଳେ ଏବଂ ଟଙ୍କା ଏକଦମ ବିଛେଇ ହେଇଥିବ, ମାତ୍ର ସେ ଟଙ୍କା ବି ସାହାଯ୍ୟ କରିପାରୁନାହିଁ। ଜଣେ ମାତ୍ର ଯିଏକି ସବୁଠାରୁ ଆବଶ୍ୟକ, ସେ ହେଉଛନ୍ତି ଈଶ୍ୱର ଆଉ ତାଙ୍କର ରାଜ୍ୟ ଆମ ଜୀବନରେ। ସେଥିପାଇଁ ସେ କହୁଛନ୍ତି ପ୍ରଥମେ ତାହାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର।
ଏ ସମ୍ପର୍କରେ ମୁଁ ଆଚାର୍ଯ୍ୟ ଆୟୁବ ଛିଞ୍ଚାଣୀଙ୍କ ଠାରୁ ମଧ୍ୟ ମୁଁ ଶୁଣିବା ପାଇଁ ଚାହିଁବି ଯେ ପ୍ରଥମରେ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କର, ଏ ଯେଉଁ କଥାଟା କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏହାକୁ ଆପଣ କିପରି ବୁଝନ୍ତି, କିପରି ବ୍ୟାଖ୍ୟା କରିବେ?
ଦେଖନ୍ତୁ, ପ୍ରଭୁ ଯୀଶୁ ଯେତେବେଳେ ଏ କଥା କହୁଛନ୍ତି, ତୁମମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ଆଉ ରେଭରେଣ୍ଡ ସଂଗ୍ରାମ ସିଂ ଅତି ପ୍ରାଞ୍ଜଳ ଭାବରେ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କରିବା ବିଷୟରେ କହିସାରିଲେଣି। ତେବେ ମୁଁ ଖାଲି ଏତିକି ତାଙ୍କ ସହିତ ଯୋଗ କରିବାକୁ ଚାହୁଁଛି। ପ୍ରଭୁ ଯେତେବେଳେ କହୁଛନ୍ତି ଈଶ୍ୱରଙ୍କର ରାଜ୍ୟ ଆଉ ତାଙ୍କର ଧାର୍ମିକତା, ଓକେ,
ମାନେ ସେ ରାଜ୍ୟ ନିମନ୍ତେ ରାଜ୍ୟ ଦରକାର ଆଉ ଧାର୍ମିକତା ମଧ୍ୟ ଦରକାର।
ଈଶ୍ୱରଙ୍କ ରାଜ୍ୟରେ, ଈଶ୍ୱରଙ୍କ ରାଜ୍ୟ ଏକ ଧାର୍ମିକ ରାଜ୍ୟ, ଏକ ଉତ୍ତମ ରାଜ୍ୟ, କାରଣ ଈଶ୍ୱର ଉତ୍ତମ ଅଟନ୍ତି। ଈଶ୍ୱର ଯେହେତୁ ଉତ୍ତମ ଅଟନ୍ତି, ଈଶ୍ୱର ଯେହେତୁ ପବିତ୍ର ଅଟନ୍ତି, ଈଶ୍ୱର ଯେହେତୁ ଦୟାଳୁ ଅଟନ୍ତି, ପ୍ରେମମୟ ଅଟନ୍ତି, କ୍ଷମାଶୀଳ ଅଟନ୍ତି, ତ ଈଶ୍ୱରଙ୍କର ରାଜ୍ୟ ଅନ୍ୱେଷଣ କରିବାର ଅର୍ଥ ହେଉଛି ଆମେ ଏସବୁକୁ ଅନ୍ୱେଷଣ କରିବା। ଆଉ ସେଥିରେ ପ୍ରଥମ କଥା, ଦ୍ୱିତୀୟ କଥାରେ ଯେଉଁ ଶବ୍ଦଟି ପ୍ରଭୁ କହିଲେ, ତୁମମାନେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ଧାର୍ମିକତା କ'ଣ? ଧାର୍ମିକତା ଆମେ ଜଗତର କୌଣସି ମନୁଷ୍ୟ ନିଜେ ଚେଷ୍ଟାରେ, ନିଜ ପରିଶ୍ରମରେ, ନିଜ ସାଧନାରେ, ନିଜର ଭକ୍ତି ଦ୍ୱାରା, କର୍ମ ଦ୍ୱାରା ଧାର୍ମିକ ହେଇପାରିବ ନାହିଁ। ଧାର୍ମିକତା ହେଉଛି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। କାରଣ ରାଇଚସ୍ନେସ୍, ତାକୁ ଯଦି ଟିକେ ଇଂରାଜୀ ଇଏରେ ଟିକେ ଯଦି ଆପଣ ତାକୁ ଡିଫାଇନ୍ କରିବେ, it's a right relationship. ପ୍ରଭୁ ପିତା ପରମେଶ୍ୱରଙ୍କ ସହିତ ଯଥାର୍ଥ ସମ୍ପର୍କ, ପୁଣି ସହ ମନୁଷ୍ୟ ସହିତ ଯଥାର୍ଥ ସମ୍ପର୍କ। ଯେତେବେଳେ ଜଣେ ବ୍ୟକ୍ତି ଆଉ ସେ ପିତା ପରମେଶ୍ୱରଙ୍କ ସହିତ ତାର ସମ୍ପର୍କକୁ ଯଥାର୍ଥ କରେ, ମିଶେ, ତାଙ୍କ ସମ୍ପର୍କ ଯୋଡ଼େ, କାରଣ ଈଶ୍ୱର ପବିତ୍ର, ଈଶ୍ୱର ଧାର୍ମିକ, ଈଶ୍ୱର ମଧ୍ୟ ନ୍ୟାୟବାନ।
ଆମେ ଅନେକ ସମୟରେ ଈଶ୍ୱରଙ୍କର ସେ ଭଲ ଗୁଣ, ମାନେ ତାଙ୍କର ତ ସବୁ ଗୁଣ ଭଲ, କିନ୍ତୁ ଯେଉଁ ଗୁଣ ଗୁଡ଼ିକ ଆମକୁ ସୁହାଉଛି ସେ ଗୁଣ ଗୁଡ଼ିକ ପ୍ରତି ଆମେ ବହୁତ ଧ୍ୟାନ ଦେଇଥାଉ, ଆମେ ଆକର୍ଷିତ ହୋଇଥାଉ। ଈଶ୍ୱର ଦୟାଳୁ, କ୍ଷମାବାନ, ପ୍ରେମମୟ, ଆଉ କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ଏଗୁଡ଼ାକ ବହୁତ ଭଲ ଜିନିଷ। କିନ୍ତୁ ଆମେ ଆଉ ଗୋଟେ ସାଇଡ଼ଟା ଭୁଲି ଯାଇଥାଉ, ଈଶ୍ୱର ନ୍ୟାୟବାନ, ବିଚାରକର୍ତ୍ତା। ତ ଏଇଠି କଥା ହେଉଛି, ଯେତେବେଳେ ଆମେ ଈଶ୍ୱରଙ୍କ ଧାର୍ମିକତା ଅନ୍ୱେଷଣ କରୁଛୁ, ଆଉ ସେ ସମୟରେ ଆମେ ନମ୍ରତାର ସହିତ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ଯେତେବେଳେ ଆମେ ତାଙ୍କ ସହିତ ଆମର ସମ୍ପର୍କ ଯୋଡ଼ୁ, ତେବେ ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ରିଲେସନସିପ୍ କ'ଣ ହୁଏ ନା ସହ ମନୁଷ୍ୟ ସହିତ, ପରିବାରରେ ସ୍ୱାମୀ ସ୍ତ୍ରୀ ସହିତ ଏବଂ ବନ୍ଧୁ ଜ୍ଞାତି କୁଟୁମ୍ବ ସହିତ ମଧ୍ୟ ତାର ସମ୍ପର୍କରେ ପ୍ରତିଫଳିତ ହୁଏ। ନା ଏଠି ପ୍ରଭୁ ଯୀଶୁ ଯେତେବେଳେ କହୁଛନ୍ତି ତୁମମାନେ ପ୍ରଥମରେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଏଇ ସମସ୍ତ ବିଷୟ ତୁମମାନଙ୍କୁ ଯୋଗେଇ ଦିଆଯିବ। ଯାହାକି ଜଗତ ରାଜ୍ୟର ଲୋକମାନେ କ'ଣ ଖୋଜନ୍ତି? ରେଭରେଣ୍ଡ ସଂଗ୍ରାମ ସିଂ ଅତି ପ୍ରାଞ୍ଜଳ ଭାବରେ କହିଲେ ଯେ ଜଗତର ଲୋକମାନେ କ'ଣ ଖାଇବେ, କ'ଣ ପିଇବେ, କ'ଣ ପିନ୍ଧିବେ, ଏ ତିନିଟା ଜିନିଷରେ ପ୍ରଭୁ ଯୀଶୁ କହିଥିଲେ, କିନ୍ତୁ ଏ ତିନିଟା ଜିନିଷରେ ସୀମିତ ନୁହନ୍ତି। ଏବେ ଜଗତର ଲୋକମାନେ ଲିଷ୍ଟ ବଢ଼ିଯାଇଛି, ଲିଷ୍ଟ ବଢ଼ିଯାଇଛି। କିନ୍ତୁ ତାକୁ ଯଦି ଆପଣ ମାନେ ତାକୁ ଯଦି ବିଭକ୍ତ କରିବେ, କାଟାଗରାଇଜ କରିବେ, ତିନିଟା ଜିନିଷରେ ହିଁ ଆସିବ। ଆଉ ସେଥିପାଇଁ ଏଇଠି ପ୍ରଭୁ ଯୀଶୁଙ୍କର କହିବା କଥା ହେଉଛି, ଯାହାକି ସେ ପାଉଲଙ୍କ ଦ୍ୱାରା, ପ୍ରେରିତ ପାଉଲଙ୍କ ଦ୍ୱାରା ରୋମୀୟ ତାର 14 ପର୍ବର 17 ପଦରେ ପାଉଲ ଏ କଥା କହୁଛନ୍ତି, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ କ'ଣ? ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଯେତେବେଳେ ପ୍ରଭୁ କହୁଛନ୍ତି ତୁମମାନେ ପ୍ରଥମରେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ୟାର ଅର୍ଥ ହେଉଛି ଯେ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଯଦିଓ ସହଭାଗିତା ଅଛି, ସହଭାଗିତାର ଭୋଜ ଅଛି, କିନ୍ତୁ ଈଶ୍ୱରଙ୍କ ରାଜ୍ୟ କେବଳ ଖାଇବା ପିଇବା ନୁହେଁ। ଆଜି ଜଗତର ଲୋକମାନେ କ'ଣ ଖାଇବେ, କ'ଣ ପିଇବେ, କ'ଣ ପିନ୍ଧିବେ, କ'ଣ କେଉଁ ଗାଡ଼ି ଚଢ଼ିବେ, କେଉଁ ଘର, କେତେ ବଡ଼ ଘର ବନେଇବେ, କେତେ ଜ୍ଞାନ ଲାଭ କରିବେ, ଏବେ ଜ୍ଞାନର ମଧ୍ୟ ଉଦୟ ହେଇଛି। ହଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ତା ଧାର୍ମିକତା, ପରମେଶ୍ୱରଙ୍କ ଧାର୍ମିକତା, ରାଇଟ୍ ରିଲେସନସିପ୍ ୱିଥ୍ ଗଡ୍, ଶାନ୍ତି। ଯେତେବେଳେ ଜଣେ ଈଶ୍ୱରଙ୍କ ରାଜ୍ୟ ଶାନ୍ତିର ରାଜ୍ୟ, ଆଉ ପ୍ରଭୁ ଯୀଶୁଙ୍କୁ ସେଥିପାଇଁ ଶାନ୍ତିର ରାଜକୁମାର ବୋଲି କୁହାଯାଏ, ପ୍ରିନ୍ସ ଅଫ୍ ପିସ୍ ବୋଲି କୁହାଯାଏ, ଏବଂ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ସେଥିପାଇଁ ଈଶ୍ୱର ପ୍ରଭୁ ଆମମାନଙ୍କୁ ଏହା ଚାହାନ୍ତି, ଯେତେବେଳେ ପ୍ରଭୁ କହୁଛନ୍ତି ତୁମମାନେ ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତାର ଅର୍ଥ ହେଉଛି ଯେ ଆମେ ଯେପରି ଏକ ପ୍ରଭୁଙ୍କ ସହିତ ଭଲ ସମ୍ପର୍କ ରହିବୁ, ସହ ମନୁଷ୍ୟ ସହିତ ଭଲ ସମ୍ପର୍କ। ଆଉ ସେଥିପାଇଁ ମୋଶା ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ 10ଟି ଆଜ୍ଞା ଦେଲେ, ପ୍ରଭୁ ଯୀଶୁ ସେ ଆଜ୍ଞାକୁ, ସେ 10ଟି ଆଜ୍ଞାକୁ ମାନେ ତାକୁ ସମରାଇଜ କରିକିରି ଦୁଇଟି ଆଜ୍ଞାରେ ବିଭକ୍ତ କଲେ। ସେ କହିଲେ ତୁମମାନେ ସମସ୍ତ ମନ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଶକ୍ତି ଦେଇ ପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ନା ଈଶ୍ୱରଙ୍କ ରାଜ୍ୟ ହେଉଛି ତାହା।
ଧନ୍ୟବାଦ। ଆମ୍ଭେମାନେ ଆଜିର ଆଲୋଚନାରେ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଆଲୋଚନା କରୁଛୁ, ଆଉ ବାସ୍ତବରେ ଏହି ଆଲୋଚନା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଆସନ୍ତୁ ଆମମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ମୁଁ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କୁ ପଚାରିବା ପାଇଁ ଚାହେଁ। ଈଶ୍ୱରଙ୍କ ରାଜ୍ୟ ପରିବର୍ତ୍ତେ ସ୍ୱର୍ଗ ରାଜ୍ୟ ବୋଲି ମାଥିଉ କାହିଁକି ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି? ସେ ଈଶ୍ୱରଙ୍କ ରାଜ୍ୟ ନ ଲେଖି ସ୍ୱର୍ଗ ରାଜ୍ୟ, ସ୍ୱର୍ଗ ରାଜ୍ୟ ଲେଖୁଛନ୍ତି ମାଥିଉ। କାହିଁକି ସେ ପ୍ରକାର ଲେଖୁଛନ୍ତି? ତାମାନେ ଈଶ୍ୱରଙ୍କ ରାଜ୍ୟ ଆଉ ସ୍ୱର୍ଗ ରାଜ୍ୟ କ'ଣ ଭିନ୍ନ ଭିନ୍ନ? ସେ କାହିଁକି ଏ ପ୍ରକାର ଲେଖୁଛନ୍ତି?
ମାଥିଉ ହେଉଛନ୍ତି ସେ ବାଇ ପ୍ରଫେସନ୍, ତାଙ୍କ ବୃତ୍ତିରେ ସେ ଜଣେ କର ଆଦାୟକାରୀ ଥିଲେ ବା ଟ୍ୟାକ୍ସ କଲେକ୍ଟର ଥିଲେ। ଆଉ ପ୍ରଭୁ ଯୀଶୁ ତାହାଙ୍କୁ ଆହ୍ୱାନ କଲେ ତାଙ୍କର ଶିଷ୍ୟ ହେବା ପାଇଁ। ସେ ସବୁ ପେସା ଛାଡ଼ିକି ଯୀଶୁଙ୍କର ଶିଷ୍ୟ ହେଲେ ଏବଂ ଯୀଶୁଙ୍କର ସ୍ୱର୍ଗାରୋହଣ ଉତ୍ତାରେ ପାଖାପାଖି 30 ବର୍ଷ ପରେ ସେ ଏହି ସୁସମାଚାର ପୁସ୍ତକକୁ ଲେଖିଲେ, ଯେଉଁଟାକି ନୂତନ ନିୟମର ପ୍ରଥମ ପୁସ୍ତକ ଭାବରେ ଆମେ ଦେଖୁଛୁ। ଏବଂ ଆଉ ସେଠାରେ ସେ ଯୀଶୁଙ୍କର ସମସ୍ତ କାର୍ଯ୍ୟ, ଶିକ୍ଷା, ତାଙ୍କର ଜନ୍ମ ଇତ୍ୟାଦିର ବୃତ୍ତାନ୍ତ ସେ ଦିଅନ୍ତି। ତେବେ ମାଥିଉ ହେଉଛନ୍ତି ସେ ଯିହୁଦୀ ପୃଷ୍ଠଭୂମିର ଜଣେ ଯିହୁଦୀ ଲୋକ, ଆଉ ସେ ଯିହୁଦୀ ଲୋକମାନଙ୍କୁ ବା ସେମାନଙ୍କ ପାଇଁ ବୋଲି ପୁସ୍ତକଟା ଲେଖୁଛନ୍ତି। ଆଉ ଯିହୁଦୀୟ ଲୋକମାନେ ସେମାନେ ଈଶ୍ୱରଙ୍କର ରାଜ୍ୟକୁ ସ୍ୱର୍ଗ ରାଜ୍ୟ ବୋଲିକି ବିଶେଷ କରିକି ଜାଣନ୍ତି। ଆଉ ସେଥିପାଇଁ ଯେହେତୁ ସେ ସେମାନଙ୍କ ପାଇଁ ଲେଖୁଛନ୍ତି, ଆଉ ସେମାନଙ୍କୁ ଆଉ ସେ ଜଣେଇବା ପାଇଁ ଚାହୁଁଥିଲେ ଯେ ସ୍ୱର୍ଗ ରାଜ୍ୟ, କିନ୍ତୁ ଆଉ ଗୋଟେ କାରଣ ହେଉଛି କ'ଣ, ଯିହୁଦୀ ଲୋକମାନେ ଈଶ୍ୱରଙ୍କର ନାମକୁ ଉଚ୍ଚାରଣ କରିବାକୁ ପାରନ୍ତି ନାହିଁ। ସେମାନେ ଏତେ ଭକ୍ତି କରନ୍ତି, ଏତେ ଭୟ କରନ୍ତି, ଏତେ ସମ୍ମାନ ଦିଅନ୍ତି ଯେ କାଳେ ଉଚ୍ଚାରଣରେ ବି ଭୁଲଭାଲ ହେଇଯିବ, ସେଇ ଡରଟା ସେମାନଙ୍କର ଥାଏ। ସେଥିପାଇଁ ଯେଉଁଠି ବି ଈଶ୍ୱର ଈଶ୍ୱର ନାଁଟା ଆସିଲା, ସେଠି ସେମାନେ ଈଶ୍ୱର ବୋଲି ଉଚ୍ଚାରଣ ନ କରି ପ୍ରଭୁ ପ୍ରଭୁ ବୋଲି ଉଚ୍ଚାରଣ କରନ୍ତି। ଆଉ ସେଇଥିପାଇଁ ମାଥ୍ୟୁ ଏ ବିଷୟରେ ସଚେତନ ଥିଲେ। ଆଉ ସେଥିପାଇଁ ଯେହେତୁ ସେମାନଙ୍କର ପାଇଁ ଆଉ ସେମାନଙ୍କର ନିକଟକୁ ଏଇ ପୁସ୍ତକଟା ଲେଖୁଛନ୍ତି, ସେ ଈଶ୍ୱରଙ୍କ ରାଜ୍ୟ ବଦଳରେ ସେ ଲେଖୁଛନ୍ତି ସ୍ୱର୍ଗ ରାଜ୍ୟ। ଆଉ ସେଇଟା ଲୋକମାନଙ୍କ ପାଇଁ ବୁଝିବା ପାଇଁ ବି ସୁବିଧା, ଆଉ ସେମାନେ ସହଜରେ ପଢ଼ି ବି ପାରିବେ ଆଉ ହୃଦୟଙ୍ଗମ ବି କରିପାରିବେ। ସେଇଥିପାଇଁ ସେ ସ୍ୱର୍ଗ ରାଜ୍ୟ ସ୍ୱର୍ଗ ରାଜ୍ୟ ବୋଲି ଲେଖୁଛନ୍ତି। ଏବଂ ମାଥ୍ୟୁ ହେଉଛନ୍ତି ଏ ପ୍ରକାର ଜଣେ ଲେଖକ ଯିଏକି ମଧ୍ୟ ଯୀଶୁଙ୍କର ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ଶିକ୍ଷା ବିଷୟରେ ସେ ଗୋଟିଏ ଅଧ୍ୟାୟରେ ପୁରା ଲେଖୁଛନ୍ତି। ଯୀଶୁଙ୍କର ବିଭିନ୍ନ ଶିକ୍ଷା ମଧ୍ୟରୁ ସ୍ୱର୍ଗରାଜ୍ୟର ପ୍ରସଙ୍ଗ ଥିଲା ଆଉ ଗୋଟେ ମାନେ ବଡ଼ ପ୍ରସଙ୍ଗ। ସେ ପ୍ରାୟ ଅଧିକାଂଶ ସମୟରେ ଯେତେବେଳେ ବି ସମୟ ପାଇଲେ, ସୁଯୋଗ ପାଇଲେ, ସେ ସ୍ୱର୍ଗରାଜ୍ୟର ବିଷୟରେ ହିଁ ଲୋକମାନଙ୍କୁ କହୁଥିଲେ। ଏପରିକି ତାଙ୍କର ପୁନରୁତ୍ଥାନ ଉତ୍ତାରେ ମଧ୍ୟ 40 ଦିନ ପର୍ଯ୍ୟନ୍ତ ଯେତେବେଳେ ସେ ଶିଷ୍ୟମାନଙ୍କୁ ବିଭିନ୍ନ ସ୍ଥାନରେ ଦର୍ଶନ ଦେଲେ, ଦେଖାଦେଲେ, କଥାବାର୍ତ୍ତା କଲେ, ସେହି ସମୟରେ ମଧ୍ୟ ସେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ସେମାନଙ୍କୁ ଆହୁରି ଶିକ୍ଷିତ କରେଇଲେ ବା ଶିକ୍ଷା ଦେଲେ। ତେବେ ମାଥ୍ୟୁ 13 ଅଧ୍ୟାୟରେ ସେ ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ଯୀଶୁ କହିଥିବା ଦୃଷ୍ଟାନ୍ତ ଗୁଡ଼ିକ ସେ କୁହନ୍ତି। ଆଉ ସେଥିପାଇଁ ଯେହେତୁ ସେ ଯିହୁଦୀମାନଙ୍କୁ ଲେଖୁଛନ୍ତି ଏବଂ ଯିହୁଦୀ ଲୋକମାନେ ଆଉ ଈଶ୍ୱର ଶବ୍ଦଟା ଉଚ୍ଚାରଣ କରିବାକୁ ଡରନ୍ତି, ଭୟ କରନ୍ତି, ଭକ୍ତି କରନ୍ତି, ସେଥିପାଇଁ ସେମାନଙ୍କ ବିଷୟକୁ ମନରେ ରଖିକି ସେ ସ୍ୱର୍ଗ ରାଜ୍ୟ ବା ଈଶ୍ୱରଙ୍କ ରାଜ୍ୟ ପରିବର୍ତ୍ତେ ସ୍ୱର୍ଗ ରାଜ୍ୟ ବୋଲିକି ଉଲ୍ଲେଖ କରିଛନ୍ତି।
ମୁଁ ତାହେଲେ ଏ ସମ୍ପର୍କରେ ଆଉ ଟିକେ ଆଗକୁ ବୁଝିବା ପାଇଁ ମୁଁ ଡକ୍ଟର ଆଚାର୍ଯ୍ୟ ଆଇବ ଛିଞ୍ଚାଣୀକୁ ମୁଁ ପଚାରିବା ପାଇଁ ଚାହେଁ, ଏଇ ଯେଉଁ ମାଥ୍ୟୁ 13 ଅଧ୍ୟାୟରେ ଏ ସ୍ୱର୍ଗ ରାଜ୍ୟ ବା ଈଶ୍ୱରଙ୍କ ରାଜ୍ୟ ବିଷୟରେ ମାଥ୍ୟୁ କାହିଁକି ବାରମ୍ବାର ସେ ବିଷୟ ଲେଖିଲେ ଆଉ କେତୋଟି ବିଷୟ ସେ ଲେଖିଛନ୍ତି, ତାକୁ ଟିକେ ଆପଣ ବୁଝେଇ ଦେବେ କି ଆମକୁ?
ଦେଖନ୍ତୁ, ଯେ ପ୍ରକାର ଭାବରେ ଆମମାନଙ୍କର ରେଭରେଣ୍ଡ ସଂଗ୍ରାମ ସିଂ କହିଲେ ଯେ ଆପଣ ଯଦି ଚାରିଟି ସୁସମାଚାର ଦେଖିବେ, ଚାରିଟି ସୁସମାଚାର ଅର୍ଥାତ୍ ଚାରିମଙ୍ଗଳ ସୁସମାଚାରରେ ଚାରିଜଣ ସୁସମାଚାର ଲେଖକ, ସେମାନଙ୍କର ଅଡ଼ିଏନ୍ସ ଭିନ୍ନ ଭିନ୍ନ ଥିଲେ, ତାଙ୍କର ମାନେ ଶ୍ରୋତାମାନେ ଭିନ୍ନ ଭିନ୍ନ ଥିଲେ, ତାଙ୍କ ପାଠକମାନେ ଭିନ୍ନ ଭିନ୍ନ ଥିଲେ। ମୁଖ୍ୟତଃ ମାଥ୍ୟୁ ଆଉ ସେ ଏ ଯେଉଁ ଯିହୁଦୀମାନଙ୍କୁ ଲେଖୁଛନ୍ତି, ଆଉ ଯିହୁଦୀମାନଙ୍କୁ ଲେଖିବା ସମୟରେ ଆଉ ଈଶ୍ୱରଙ୍କ ନାମ ଯେ ଅତି ପବିତ୍ର, ଯେତେବେଳେ ଈଶ୍ୱରଙ୍କ ରାଜ୍ୟ କହୁଛନ୍ତି ନା, ଈଶ୍ୱରଙ୍କର ନାମକୁ ଧରିବା ପାଇଁ ଯିହୁଦୀମାନେ ଭୟ କରୁଥିଲେ। ଈଶ୍ୱରଙ୍କ ନାମ ଅତି ପବିତ୍ର, କାରଣ ସେମାନେ ମଧ୍ୟ ପ୍ରଭୁଙ୍କର ଦଶାଜ୍ଞା ଯାହା ପାଇଥିଲେ ଯେ ଈଶ୍ୱରଙ୍କ ନାମକୁ ତୁମେ ଅକାରଣରେ ନେବ ନାହିଁ, ଈଶ୍ୱରଙ୍କ ନାମ ଅତି ପବିତ୍ର, ତାକୁ ବହୁତ ବହୁତ ସେମାନେ ସମ୍ମାନର ସହିତ, ବହୁତ ମାନେ ଭକ୍ତିର ସହିତ ସେମାନେ ଈଶ୍ୱରଙ୍କ ନାମକୁ ନେଉଥିଲେ। ତେଣୁ ତାଙ୍କର ଭୟ ଥିଲା। ସେଥିପାଇଁ ମାଥ୍ୟୁ ଯେତେବେଳେ ଲେଖୁଛନ୍ତି, ଏ ଯେଉଁ ସ୍ୱର୍ଗରାଜ୍ୟ ଆଉ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ମାନେ ପାର୍ଥକ୍ୟ କିଛି ନାହିଁ। ଈଶ୍ୱରଙ୍କ ରାଜ୍ୟ ହିଁ ସ୍ୱର୍ଗରାଜ୍ୟ, ସ୍ୱର୍ଗରାଜ୍ୟ ହିଁ ଈଶ୍ୱରଙ୍କ ରାଜ୍ୟ। କିନ୍ତୁ ଏଇଠି ମାଥ୍ୟୁ କହିବାର ଉଦ୍ଦେଶ୍ୟ ହେଲା ଯେ ତାକୁ ସମ୍ମାନର ସହିତ ଲୋକମାନଙ୍କ ପାଇଁ ସରଳ କରିବା ପାଇଁ, ଲୋକମାନଙ୍କୁ ସହଜ କରିବା ପାଇଁ ମାଥ୍ୟୁ କହୁଛନ୍ତି ଯେ ସ୍ୱର୍ଗରାଜ୍ୟ। ଯାହା ସ୍ୱର୍ଗରାଜ୍ୟ କହିଲେ ମାଥ୍ୟୁଙ୍କ ପାଇଁ ବା ମାଥ୍ୟୁଙ୍କର ଯେଉଁ ମାନେ ଶ୍ରୋତାମାନଙ୍କ ପାଇଁ ତାହା ଅତି ସହଜ ବିଷୟ ହେଇଯିବ। ଆଉ ଯେତେବେଳେ ଆପଣ ଆସନ୍ତି, ଯେତେବେଳେ ମାଥ୍ୟୁ 13 ଅଧ୍ୟାୟକୁ ଯେତେବେଳେ ଆସିବେ, ସେଠି ସେ ଈଶ୍ୱରଙ୍କର ରାଜ୍ୟ ବିଷୟରେ ବହୁତ ଗୁଡ଼ାଏ ଦୃଷ୍ଟାନ୍ତ ଦେଉଛନ୍ତି, ପ୍ରାୟ 7ଟି ଦୃଷ୍ଟାନ୍ତ ସେ ଦେଇଛନ୍ତି। ତେଣୁ ଯଦି ଆମେ ସେ ଦୃଷ୍ଟାନ୍ତ ଗୁଡ଼ିକ ଦେଖିବା ତ ଆମ ପାଇଁ ଆମ ପାଖରେ ସମୟ ହେବ ନାହିଁ, କିନ୍ତୁ ଏତିକି କେବଳ କହିବି ଯେ ଈଶ୍ୱରଙ୍କ ରାଜ୍ୟ ଏବଂ ସ୍ୱର୍ଗ ରାଜ୍ୟ ଗୋଟିଏ କଥା। କିନ୍ତୁ ମାଥ୍ୟୁଙ୍କର ଲେଖିବାର ଉଦ୍ଦେଶ୍ୟ ହେଲା ଆଜି ଆମେ ଈଶ୍ୱରଙ୍କ ନାମକୁ ପବିତ୍ର ଭାବରେ ନେବା ଦରକାର ଅଛି। ଅନେକ ସମୟରେ ଥଟ୍ଟା ମଜାରେ ମଧ୍ୟ ଆମେ ଈଶ୍ୱରଙ୍କ ନାଁ ନେଇଯାଉ। ସେଇଟା ବହୁତ ସାଂଘାତିକ ବିଷୟ, କାରଣ ଈଶ୍ୱର ଯିଏ, ଈଶ୍ୱରଙ୍କ ରାଜ୍ୟର ପ୍ରଜା ଯିଏ, ସେ ଈଶ୍ୱର କିଏ ତାହା ସେ ଜାଣିଛି। ଆଜି ଜଗତର ଲୋକମାନେ ପ୍ରକୃତରେ କହିବା ପାଇଁ ଗଲେ ସେମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ଆଉ ଆଜ୍ ଏ ରେଜଲ୍ଟ ଈଶ୍ୱରଙ୍କୁ ଯେହେତୁ ଜାଣନ୍ତି ନାହିଁ, ସେମାନେ ହସ୍ତକୃତ ବସ୍ତୁକୁ ମଧ୍ୟ ସେମାନେ ଈଶ୍ୱର ବୋଲି ସ୍ୱୀକାର କରନ୍ତି, ଭୟ କରନ୍ତି। ସେଥିପାଇଁ ଆମେ ଯେଉଁମାନେ ଈଶ୍ୱରଙ୍କୁ ଜାଣିଛୁ, ଯେଉଁମାନେ ଈଶ୍ୱରଙ୍କର ପ୍ରକୃତ ଈଶ୍ୱରଙ୍କୁ ଜାଣିଛୁ, ଅର୍ଥାତ୍ ସ୍ୱର୍ଗରାଜ୍ୟର ପ୍ରଜା ହେଇଛୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା, ଏବେ ଆମେ ଜାଣୁ, ଏବେ ତାଙ୍କ ପ୍ରତି ଆମମାନଙ୍କର ଭୟ ଭକ୍ତି ନିତାନ୍ତ ରହିବା ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତାହେଲେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଆମେ ଅଳ୍ପ ସମୟ ବିରତି ନେବା ଆଉ ବିରତି ପରେ ପୁଣି ଥରେ ଏହି କାର୍ଯ୍ୟକ୍ରମରେ ଆମେ ଆଗକୁ ବଢ଼ିବା, ଆଲୋଚନା ଜାରି ରଖିବା। ବିରତି ପରେ ପୁଣି ଥରେ ଆପଣଙ୍କୁ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ତରଫରୁ ପ୍ରସ୍ତୁତ କରାଯାଉଥିବା ସ୍ପଷ୍ଟ କଥାରେ ମୁଁ ସ୍ୱାଗତ ଜଣାଏ। ଆମମାନେ ଆଲୋଚନା କରୁଛୁ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ, ଆଉ ଆଜିର ଆଲୋଚନା ବାସ୍ତବରେ ଆମମାନଙ୍କ ପାଇଁ ଅତି ଜରୁରୀ ଅଟେ। ଆଜିର ଆଲୋଚନା ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କୁ। ପ୍ରଶ୍ନଟି ହେଲା, ଈଶ୍ୱରଙ୍କ ରାଜ୍ୟ କ'ଣ ବର୍ତ୍ତମାନ ଏବେ ଆଉ ଏଠାରେ ଅଛି କି? ବର୍ତ୍ତମାନ ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏଇଠି ଈଶ୍ୱରଙ୍କ ରାଜ୍ୟ ଅଛି କି?
ଗୋଟିଏ ଭାବରେ ଦେଖିବାକୁ ଗଲେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ସେ ସ୍ୱର୍ଗରେ ବି ସେ ପୃଥିବୀରେ ବି ଆପଣାର ଉପସ୍ଥିତିର ସେ ପରିବ୍ୟାପ୍ତ କରିଅଛନ୍ତି। ଈଶ୍ୱରଙ୍କର ଉପସ୍ଥିତି ଅଛି, ତାର ଅର୍ଥ ଈଶ୍ୱରଙ୍କ ରାଜ୍ୟ ମଧ୍ୟ ଅଛି। ଯଦି ବା ଈଶ୍ୱରଙ୍କର ବାକ୍ୟରେ ତାକୁ ଦୁଇ ଭାଗରେ କୁହାଯାଇଛି, ଗୋଟେ ହେଉଛି ଈଶ୍ୱରଙ୍କର ରାଜ୍ୟ ଭବିଷ୍ୟତରେ, ଯେଉଁ ସମୟରେ କି ସମୁଦାୟ ଜଗତ, ସମସ୍ତ ମାନବ ଜାତି, ପ୍ରତିଟି ଦେଶ, ପ୍ରତିଟି ରାଜ୍ୟ ଈଶ୍ୱରଙ୍କୁ କେବଳ ରାଜା ଭାବରେ ସ୍ୱୀକାର କରିବ, ଆଉ ସେଇ ରାଜ୍ୟଭାର ସେ ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଅଛନ୍ତି। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏହି ଧରାପୃଷ୍ଠରେ ଆକ୍ଷରିକ ଭାବରେ ରାଜ୍ୟ କରିବେ ଏବଂ ସମସ୍ତ ଦେଶ ତାହାଙ୍କର ବଶୀଭୂତ ହେବେ, ସେତେବେଳେ ଈଶ୍ୱରଙ୍କ ରାଜ୍ୟ ଆକ୍ଷରିକ ଭାବରେ ଏ ପୃଥିବୀ ପୃଷ୍ଠରେ ଆସିବ। କିନ୍ତୁ ବର୍ତ୍ତମାନ ସେଟା କେମିତି ଅଛି? ବର୍ତ୍ତମାନ ବ୍ୟକ୍ତି ବିଶେଷଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନରେ, ଆପଣଙ୍କର ଜୀବନରେ, ମୋ ଜୀବନରେ ଈଶ୍ୱରଙ୍କ ରାଜ୍ୟ ଉପସ୍ଥିତ ଅଛି। କାରଣ ଆମେ ଈଶ୍ୱରଙ୍କୁ ପ୍ରଭୁ ଆଉ ରାଜା ଭାବରେ ମାନୁଛୁ, ସ୍ୱୀକାର କରୁଛୁ, ବିଶ୍ୱାସ କରୁଛୁ। ସେଥିପାଇଁ ଏହି ହିସାବରେ ଦେଖିବାକୁ ଗଲେ ଏଇଟା ଏବେ ବି ଅଛି, ବର୍ତ୍ତମାନ ଅଛି, ଏଇଠି ଅଛି। କିନ୍ତୁ ଯେତେବେଳେ ଆମେ ଆକ୍ଷରିକ ଭାବରେ ସମୁଦାୟ ଜଗତରେ ଦେଖିବା ପାଇଁ ଚାହୁଁଛୁ, ସେଇଟା ଭବିଷ୍ୟତରେ ହେବାକୁ ଯାଉଛି, ଆଉ ହୁଏତ ନିକଟ ଭବିଷ୍ୟତରେ ହେବାକୁ ଯାଉଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଯାଇଛନ୍ତି 2000 ବର୍ଷ ତଳେ, କିନ୍ତୁ ସେ ଆଉ ଥରେ ଆସୁଅଛନ୍ତି। ଆଉ ଯେତେବେଳେ ସେ ଆସିବେ, ସେତେବେଳେ ଏଇ ପୃଥିବୀରେ ସେ ଆପଣାର ଶାନ୍ତି ରାଜ୍ୟ, ଏହାକୁ ଶାନ୍ତି ରାଜ୍ୟ ବୋଲି କୁହାଯାଉଛି, ଆଉ ଆଟଲିଷ୍ଟ 1000 ବର୍ଷ ପର୍ଯ୍ୟନ୍ତ ଶାସନ ଜାରି ରହିବ।
ତାହେଲେ ବର୍ତ୍ତମାନର ଯେଉଁ ଶାସକମାନେ ଅଛନ୍ତି କଥା ଜାଣନ୍ତିନି। ସେମାନେ ଭାବୁଛନ୍ତି ଯେ ଆମ ରାଜତ୍ୱ ଚାଲିଥିବ, ଆମେ ରାଜତ୍ୱ କରୁଥିବା।
ଅନେକ ଚାଲିଥିବ,
କିନ୍ତୁ ୟା ମଧ୍ୟରେ ଯେ ଈଶ୍ୱରଙ୍କ ରାଜ୍ୟ ବି ଗୋଟେ ଆସୁଛି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜତ୍ୱ କରିବାକୁ ଆସୁଛନ୍ତି, ଏ କଥା ହୁଏତ ପ୍ରାୟ ସମସ୍ତେ ଜାଣିନାହାନ୍ତି।
ଜାଣିନାହାନ୍ତି।
ନା, ଏଇଠି ଆଉ ଗୋଟେ କଥା ମୁଁ ଯୋଗ କରିବାକୁ ଚାହୁଁଛି ଯେ ବର୍ତ୍ତମାନର ଶାସକମାନେ ମଧ୍ୟ ସେମାନେ ଯଦିଓ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ରାଜନୈତିକ ଦଳ ଅଛି, ଆଉ କେଉଁ କେଉଁ ସ୍ଥାନରେ ମାନେ ଡେମୋକ୍ରାଟିକ୍ ଅଛି, କେଉଁ କେଉଁ ଦେଶରେ ଆପଣଙ୍କର ମାନେ ଥିଓକ୍ରାଟିକ୍ ଅଛି, କେଉଁ କେଉଁ ଦେଶରେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି, କିନ୍ତୁ ଈଶ୍ୱର ସେଇମାନଙ୍କ ଦ୍ୱାରା ତାଙ୍କ ରାଜ୍ୟକୁ ବିସ୍ତାର କରନ୍ତି, ତାଙ୍କ ରାଜ୍ୟକୁ, କାରଣ ସେ ଅଧିକାର, ସମସ୍ତ ଅଧିକାର ତାଙ୍କର। ତେଣୁ ଯେହେତୁ ସମସ୍ତ ଅଧିକାର ତାଙ୍କର, ସେ ଲୋକମାନଙ୍କୁ ଦିଅନ୍ତି, ସେ ଅଧିକାର ଦିଅନ୍ତି, ଆଉ ସେ ଅପେକ୍ଷା କରନ୍ତି ଯେପରି ଯେଉଁ ଶାସକମାନେ ଆଜି ଅଛନ୍ତି ଆମ ଦେଶର ହଉ ବା ଅନ୍ୟ ଦେଶର, ସେମାନେ ଯେପରି ଧାର୍ମିକତାର ସହିତ, ନ୍ୟାୟର ସହିତ ସେମାନେ ଶାସନ କରିବେ। କିନ୍ତୁ ଆମେ ଦେଖୁ ବର୍ତ୍ତମାନ ସମୟରେ ପ୍ରାୟ ପୃଥିବୀର ସବୁ ଦେଶରେ କିଛି ନା କିଛି ଦୁର୍ନୀତି, କିଛି ନା କିଛି କରପସନ୍ ରହିଛି। ସେ ଶାସକମାନଙ୍କ ଠାରେ ସବୁ ପ୍ରକାର ଦୁର୍ନୀତି ଦେଖାଦେଉଛି। କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଯେ ପ୍ରକାର ରେଭରେଣ୍ଡ ସଂଗ୍ରାମ ସିଂ କହିଲେ ଯେ ଜଣେ ବ୍ୟକ୍ତି ବିଶେଷଙ୍କ ଜୀବନରେ ଆସିଛି। ଯଦି ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ମୋ ଠାରେ ଈଶ୍ୱରଙ୍କ ରାଜ୍ୟ ଅଛି। କିନ୍ତୁ ଦିନ ଆସିବ ଯେତେବେଳେ ଈଶ୍ୱରଙ୍କ ରାଜ୍ୟ ଲିଟରାଲି ଆକ୍ଷରିକ ଭାବରେ ଯେତେବେଳେ ପ୍ରଭୁ ଯୀଶୁ ସ୍ଥାପନ କରିବେ, ଯେ ଯେଉଁ ସମୟରେ କି ସେ କେବଳ ଶାସନ କରିବେ, ତାଙ୍କର ଶାସନ ହିଁ ଶିରୋଧାର୍ଯ୍ୟ ହେବ, ତାଙ୍କ ଶାସନ ହିଁ ଜଗତରେ ପ୍ରଚଳିତ, ଆଉ କେଉଁ ଶାସନ ଚାଲିବ ନାହିଁ। ଆଜି ଆପଣ ଦେଖନ୍ତୁ, ଭାରତରେ ଆମର ମାନେ ଗଣତନ୍ତ୍ର ଚାଲିଛି, ଆଉ କେଉଁ ଦେଶରେ ଆଉ କେଉଁ ତନ୍ତ୍ର ଚାଲିଛି, ଭିନ୍ନ ଭିନ୍ନ ତନ୍ତ୍ର ସବୁ ଚାଲିଛି, କିନ୍ତୁ ଆଉ ସବୁ କୌଣସି ତନ୍ତ୍ର ଆଉ କାମ କରିବ ନାହିଁ, କେବଳ ଈଶ୍ୱର ତନ୍ତ୍ର ହିଁ କାମ କରିବ, ଈଶ୍ୱର ହିଁ ରାଜା ହେବେ। ଈଶ୍ୱର। ଆଉ ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଲେଖା ଅଛି ଯେ ଦିନ ଆସୁଛି, ପ୍ରତ୍ୟେକ ଜାନୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ନତ ହେବ, ଆଉ ପ୍ରତ୍ୟେକ ଜିହ୍ୱା ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ମାନେ ସେ ଗୋଟେ ବଡ଼ ବଡ଼ ଆଶ୍ଚର୍ଯ୍ୟ ଭୟଙ୍କର ଦିନ ଅନ୍ୟମାନଙ୍କ ପାଇଁ, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସ ପାଇଁ ଗୋଟେ ଆନନ୍ଦର ଦିନ, ଯେଉଁଦିନ ଆମେ ସମସ୍ତେ ଆଉ ପ୍ରଭୁଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ଏବଂ ତାଙ୍କର ତଳେ ଆମମାନଙ୍କ ସମସ୍ତ ମସ୍ତକ ନତ ହେବ, ଆଣ୍ଠୁ ନତ ହେବ। ସେଇ ଦିନ ପ୍ରଭୁ ଆଣୁଛନ୍ତି।
ତାହେଲେ ବହୁତ ଆଶ୍ଚର୍ଯ୍ୟର ବିଷୟ ଏଇଟା ଯେ ଆଜି ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ଅଛି, ଆଉ ଦିନେ ଖ୍ରୀଷ୍ଟ ବିଶ୍ୱାସୀମାନେ ଈଶ୍ୱରଙ୍କ ରାଜ୍ୟକୁ ଚାଲିଯିବେ। ବହୁତ ସୁନ୍ଦର ବିଷୟଟିଏ, ଆଲୋଚନା କରିବା ସମୟରେ ବହୁତ ଆନନ୍ଦ ଲାଗୁଛି। ଆଉ ପରବର୍ତ୍ତୀ ପ୍ରଶ୍ନ ଉଭୟଙ୍କୁ ମୁଁ ପଚାରିବା ପାଇଁ ଚାହେଁ କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି, ଏହାର ଅର୍ଥ କ'ଣ? ଉଭୟ ଅଳ୍ପ ସମୟ ବୁଝାଇବା ଚେଷ୍ଟା କରିବେ। ପ୍ରଥମରେ ମୁଁ ଆଚାର୍ଯ୍ୟ ସିଂଙ୍କୁ ପଚାରିବା ପାଇଁ ଚାହେଁ ଯେ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି, ଏହାର ଅର୍ଥ କ'ଣ?
ଲୂକଲିଖିତ ସୁସମାଚାର ତାର 17 ଅଧ୍ୟାୟ 21 ପଦରେ ପ୍ରଭୁ ଯୀଶୁ ନିଜେ ଏକଥା କହିଅଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟ ବର୍ତ୍ତମାନ ତୁମମାନଙ୍କ ମଧ୍ୟରେ ଉପସ୍ଥିତ। ସେଠି ପ୍ରକୃତରେ ସେ ନିଜ ବିଷୟରେ କହିବାକୁ ଚାହୁଁଥିଲେ, ଯେହେତୁ ସେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଏବଂ ଈଶ୍ୱରଙ୍କର ପୁତ୍ର ଭାବରେ ଜଗତରେ ଅଛନ୍ତି। ଯଦି ବା ସେ ସମୟରେ ସେ ଜଗତରେ ରାଜା ଭାବରେ ରାଜ୍ୟ କରିବା ପାଇଁ ଆସିନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଦୁଇ ପ୍ରକାର ହେଇଛି। ପ୍ରଥମ ଆଗମନରେ ସେ ଜଗତର ଉଦ୍ଧାରକର୍ତ୍ତା ଭାବରେ ଆସିଲେ, ପରିତ୍ରାଣ ଦେବା ପାଇଁ ଆସିଲେ। ଆଉ ଯେତେବେଳେ ତାଙ୍କୁ ପିଲାତ ପଚାରୁଛନ୍ତି, ତମେ କ'ଣ ଜଣେ ରାଜା? ଯୀଶୁଙ୍କର ଉତ୍ତର ସେ କହିଲେନି ଯେ ମୁଁ ରାଜା ନୁହେଁ ବୋଲି କହିଲେନି, କିନ୍ତୁ ସେ ଏତିକି କହିଲେ ଯେ ମୋର ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ନୁହେଁ, ଅର୍ଥାତ୍ ଜଗତର ରାଜ୍ୟ ଯେମିତି ମୋ ରାଜ୍ୟ ସେମିତି ନୁହେଁ, ମୁଁ ଲୋକମାନଙ୍କ ଠାରେ ରାଜ୍ୟ କରେ, କିନ୍ତୁ ସମୟ ଆସିବ ଯେଉଁ ସମୟରେ କି ଆକ୍ଷରିକ ଭାବରେ ସେ ରାଜ୍ୟ କରିବେ। ତେବେ ପ୍ରଭୁ ଯୀଶୁ ହିଁ ଏକଥା କହିଲେ ଯେ ତୁମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ, ଅର୍ଥାତ୍ ଯେତେବେଳେ ପ୍ରଭୁ ଯୀଶୁ ଏ ଧରାପୃଷ୍ଠକୁ ଆସିଲେ ମନୁଷ୍ୟ ରୂପରେ, ସେତେବେଳେ ସେ ଈଶ୍ୱର ତାଙ୍କର ରାଜ୍ୟ, ତାଙ୍କର ଶାସନ ପ୍ରଣାଳୀ ଏବଂ ତାଙ୍କର ରାଜ୍ୟରେ କ'ଣ ସବୁ ହୁଏ ଏସବୁ ବିଷୟକୁ ସେ ପ୍ରକାଶ କରିବା ପାଇଁ ଆସିଲେ। ସେ ତାଙ୍କର ଶିକ୍ଷାରେ, ତାଙ୍କର କାର୍ଯ୍ୟରେ, ତାଙ୍କର ବ୍ୟକ୍ତିଗତ ଜୀବନରେ ସେ ସବୁ ସେ ପ୍ରାଞ୍ଜଳ ଭାବରେ ସେ ପ୍ରଦର୍ଶନ କଲେ। ସେଥିପାଇଁ ସେ କହିଲେ ମୁଁ ଈଶ୍ୱରଙ୍କର ରାଜ୍ୟ ମୁଁ ଉପସ୍ଥିତ ଅଛି, ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ତମମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଯେ ମୋତେ ସ୍ୱୀକାର କରିବ, ଯେ ମୋତେ ବିଶ୍ୱାସ କରିବ, ଯେ ମୋତେ ମାନିବ, ସେ ଈଶ୍ୱରଙ୍କ ରାଜ୍ୟର ଅନ୍ତର୍ଭୁକ୍ତ ହେଇପାରିବ।
ଧନ୍ୟବାଦ। ଅଳ୍ପ ସମୟ ସଂକ୍ଷେପରେ ଆପଣ କହିବେ, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି, ସଂକ୍ଷେପରେ ବ୍ୟାଖ୍ୟା କରିବେ, ଆପଣ କି ପ୍ରକାର ବୁଝନ୍ତି?
ମୁଁ ଏ ପ୍ରକାର ବୁଝେ, ଯାହାକି ଆମମାନଙ୍କର ରେଭରେଣ୍ଡ ସଂଗ୍ରାମ ସିଂ ସ୍ପଷ୍ଟ ଭାବରେ କହିଲେ, ସେ ନିଜ ସମ୍ବନ୍ଧରେ କହୁଛନ୍ତି। ଯେତେବେଳେ ଫାରୁସୀମାନେ ପଚାରୁଛନ୍ତି, ଫାରୁସୀମାନେ ଯେତେବେଳେ ପଚାରୁଛନ୍ତି ଆଉ ସେ ସେମାନଙ୍କୁ କହୁଛନ୍ତି ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି, ଏ ବିଷୟରେ ଫାରୁସୀମାନେ ତାଙ୍କୁ ପଚାରିବାରୁ ସେ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ, କିମ୍ବା ଦେଖ ଏଠାରେ ବା ସେଠାରେ ବୋଲି ଲୋକ କହିବେନି, କାରଣ ଦେଖ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ଆଉ ଏ କଥାଟି ହେଉଛି ଯେ ପ୍ରଭୁ ଯୀଶୁ ନିଜେ ସେମାନଙ୍କ ସାଙ୍ଗରେ ଅଛନ୍ତି। ରାଜା ଯେତେବେଳେ ନିଜେ ଅଛନ୍ତି, the king is there, ରାଜା ଯେତେବେଳେ ଅଛନ୍ତି ରାଜତ୍ୱ ଅଛି, ରାଜ୍ୟ ଅଛି। ଖାଲି ପ୍ରୋବ୍ଲେମ ହେଉଛି, ସମସ୍ୟା ହେଲା ଯେ ଯିହୁଦୀମାନେ ରାଜାଙ୍କୁ ଚିହ୍ନି ପାରିଲେ, ତେଣୁ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିଲେ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ରାଜାଙ୍କୁ ଚିହ୍ନିବେ, ରାଜାଙ୍କୁ ବୁଝିପାରିବେ ଆଉ ରାଜାଙ୍କୁ ଗ୍ରହଣ କରିବେ, ସେତେବେଳେ ଆଉ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ସେଥିପାଇଁ ପ୍ରଭୁ ଯୀଶୁ ନିଜ ସମ୍ବନ୍ଧରେ ହିଁ କହୁଛନ୍ତି, ନିଜ ସମ୍ବନ୍ଧରେ କହୁଛନ୍ତି, ଦେଖ ଯେଉଁ ଦୃଶ୍ୟ ଭାବରେ ଏଠି ସେଠି ଯେଉଁ କଥା ସେଟା ନୁହେଁ, ମୁଁ ଆସିଛି ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ସେ ଯେଉଁ ମଧ୍ୟରେ ଯେଉଁ କଥା ଅଛି ନା, ସେଇଟା ଟିକେ ଆମକୁ ଟ୍ରାନ୍ସଲେସନ୍, ଇଂରାଜୀ ଟ୍ରାନ୍ସଲେସନ୍ ହଉ ବା ଓଡ଼ିଆ ଟ୍ରାନ୍ସଲେସନ୍ ଆମକୁ ଟିକେ ଅଡ଼ୁଆରେ ପକେଇଛି। ଈଶ୍ୱରଙ୍କ ରାଜ୍ୟ ତୁମ ସହିତରେ, the kingdom of God is with you. ତେଣୁ ଯେତେବେଳେ ଈଶ୍ୱରଙ୍କ ରାଜ୍ୟ, ରାଜା ହେଉଛନ୍ତି ପ୍ରଭୁ ଖ୍ରୀଷ୍ଟ ନିଜେ, ଆଉ ଯେହେତୁ ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି, ରାଜ୍ୟ ମଧ୍ୟ ଆମମାନଙ୍କ ସାଙ୍ଗରେ ଅଛି।
ଏବେ ଆମର ଦର୍ଶକ ବନ୍ଧୁମାନଙ୍କୁ ଏକଥା କହିବାକୁ ଚାହୁଁଛି, ରାଜା ଆପଣଙ୍କ ନିକଟରେ ଅଛନ୍ତି, ତାଙ୍କୁ ଗ୍ରହଣ କରନ୍ତୁ, ସେ ରାଜ୍ୟରେ ପ୍ରବେଶ କରନ୍ତୁ। ତାଙ୍କ ରାଜ୍ୟ ଅନନ୍ତକାଳୀନ ରାଜ୍ୟ, ଆଉ ଅନନ୍ତକାଳ ଆପଣ ତାଙ୍କ ସହିତ ରହିବେ।
ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଆପଣମାନେ ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇ ଆଲୋଚନାର ଅଂଶ ହେଇଥିବାରୁ ଧନ୍ୟବାଦ ଜଣାଏ। ବାସ୍ତବରେ ସ୍ୱର୍ଗ ରାଜ୍ୟ ସମ୍ପର୍କରେ ଆଲୋଚନା କରିବା ସମୟରେ ଗୁଡ଼ିଏ ତଥ୍ୟ ଆମେ ଜାଣିପାରିଛୁ। କିନ୍ତୁ ବନ୍ଧୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ସେ ରାଜ୍ୟରେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଆଲୋଚନା ଦ୍ୱାରା ଆମେ ଆପଣଙ୍କୁ କହିବା ପାଇଁ ଚାହିଁଲୁ ଯେ ଜଗତର ରାଜ୍ୟ ଏଇଟା ବିନାଶ୍ୟ ରାଜ୍ୟ ଅଟେ। ଜଗତର ପରିସ୍ଥିତି ଦେଖି ଆମେ ଜାଣିପାରୁଛୁ ଏହା ବିନାଶର ଦ୍ୱାର ଦେଶରେ ଅଛି। କିନ୍ତୁ ପ୍ରିୟ ବନ୍ଧୁ, ଦିନେ ସ୍ୱର୍ଗ ରାଜ୍ୟରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆପଣ ପ୍ରସ୍ତୁତ ଅଛନ୍ତି କି? ସେ ରାଜ୍ୟରେ ଯିବା ପାଇଁ ମନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଉଭୟଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଜଣାଏ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଦର୍ଶକ ବନ୍ଧୁ, ଯେ ଆପଣମାନେ ଆମ ସହିତ ଜଡ଼ିତ ହେଲେ। ଧନ୍ୟବାଦ ଜଣାଏ ଏ କାର୍ଯ୍ୟକ୍ରମ ଅଂଶ ହେଇଥିବାରୁ। ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ପୁଣି ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣ କି ପ୍ରକାର ଉପକୃତ ହୋଇଛନ୍ତି, ତା ଆପଣମାନେ ଜଣାଇବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଏ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମରେ ସ୍ପଷ୍ଟ କଥାର ଅଂଶ ହେଇଥିବାରୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ପୁଣି ଥରେ ଆପଣମାନଙ୍କ ସହିତ ଜଡ଼ିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।